ରିଅଲି ଭେରି ଏକ୍ସାଇଟେଡ୍ ଏବଂ ମୁଁ କହି ରଖିବି ଯେ ନନ୍ଦିଘୋଷ ଟିଭି ଏବଂ ସକାଳ ଦୈନିକ ଖବରକାଗଜର ଇଏ ଏକ ଅଭିନବ ପ୍ରୟାସ ଏବଂ ଗୁରୁମାନଙ୍କୁ ଏଇ ଯେଉଁ ଗୁରୁ ବ୍ରହ୍ମା ସମ୍ମାନର ଆୟୋଜନ କରାଯାଇଛି, ବିଶେଷ କରି ଶିକ୍ଷକମାନେ ସମାଜର ଯେଉଁ ଗୁରୁ ଦାୟିତ୍ୱ ନିର୍ବାହ କରୁଛନ୍ତି, ଆଗକୁ ଆଉ ଦୁଇ ପାଦ ଯିବା ପାଇଁ ଇଏ ନିଶ୍ଚିତ ଅନୁପ୍ରେରିତ କରିବ ଆମ୍ଭମାନଙ୍କୁ। ବହୁତ ବଢ଼ିଆ ଲାଗୁଛି ଏବଂ ପ୍ରଥମ ଥର ପାଇଁ ଗୋଟେ ମିଡ଼ିଆ ସେଲ୍ରୁ, specially on behalf of the Nandighosh TV and Sakal newspaper, we are extremely happy and grateful to all the staff and all the reporters, and especially our gratitude will go in favor of them. ତାଙ୍କର ଏ ପ୍ରୟାସ ଜାରି ରହୁ ଏବଂ ଆଗକୁ ଏ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରନ୍ତୁ, ଶିକ୍ଷକମାନେ ଉତ୍ସାହିତ ହୁଅନ୍ତୁ, ଅନୁପ୍ରେରିତ ହୁଅନ୍ତୁ। ସ୍ପେଶାଲି ମୋ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏତିକି କହିବି, ସେମାନେ ଜୀବନରେ କଠିନ ପରିଶ୍ରମ କରନ୍ତୁ, ଗୁରୁଜୀ ଗୁରୁମାମାନଙ୍କର ଉପଦେଶକୁ ମାନନ୍ତୁ ଏବଂ ନିରନ୍ତର ଶିକ୍ଷା ଗ୍ରହଣ କରିବାରେ ଆଦୌ ଅବହେଳା କରନ୍ତୁ ନାହିଁ। ନିଶ୍ଚିତ ସଫଳତା ସେମାନଙ୍କୁ ଆପେ ଆପେ ଆସିବ।
ବହୁତ ଖୁସି ଲାଗିଲା। ଗୁରୁମାନଙ୍କୁ ସମ୍ମାନ ମିଳିଲେ ତ ସମାଜରେ ସବୁଠୁ ସବୁକିଛି ଭଲ। ଆମର କର୍ତ୍ତବ୍ୟ ହେଉଛି ଶିଶୁମାନଙ୍କୁ ମଣିଷ କରିବା। ଭଗବାନ ଗୋଟେ ଭଲ ଆମକୁ ସୁଯୋଗ ଦେଇଛନ୍ତି ଯେ ଆମେ ମଣିଷ ତିଆରି କାରଖାନାରେ ଅଛୁ ଏବଂ ଭଲ ମଣିଷ ଗୋଟେ ହେଇପାରିଲେ, କରେଇ ଗଢ଼େଇ ପାରିବା, ତେବେ ଆମର ଜୀବନ ସଫଳ ହେବ। ମୋର ବାର୍ତ୍ତା ହେଉଛି, ଆମେ ଯେତେ ପାଠ ପଢ଼ିଲେ ମଧ୍ୟ ଆମେ ପ୍ରଥମେ ଗୋଟେ ଭଲ ମଣିଷ ହେବା। ସମାଜରେ ବାପା ମାଆଠୁ ବଡ଼ ଆଉ କିଛି ନାହିଁ। ସେମାନଙ୍କୁ ସମ୍ମାନ ଦେବା, ଗୁରୁମାନଙ୍କୁ ସମ୍ମାନ ଦେବା ଏବଂ ସବୁବେଳେ ଅନ୍ୟର ସାହାଯ୍ୟ କରିବା ଦରକାର। ଏଇଟା ଗୋଟେ ବହୁତ ବହୁତ ବଢ଼ିଆ, କାହିଁକିନା ଆଜିକାଲି ଗୁରୁଙ୍କୁ ସମ୍ମାନ କରିବା ବହୁତ କ୍ୱଚିତ ଦେଖାଯାଏ। ଆଉ ଏଇଟା ଯେଉଁ କରୁଛନ୍ତି, ସମାଜରେ ଗୁରୁମାନେ ଆହୁରି ପ୍ରୋତ୍ସାହିତ ହେଇକି ଏଇଟା କାମ କରିବେ ଆଉ ପ୍ରେରଣା ପାଇବେ।
ବହୁତ ଖୁସି, ବହୁତ ଖୁସି। ଶିକ୍ଷକଙ୍କୁ ସମାଜରେ ଏମିତି ଗୋଟେ ସମ୍ମାନ ମିଳିବା ଯେ ନନ୍ଦିଘୋଷ ଟିଭି ସକାଳର ଯେଉଁ ପ୍ରୟାସ, ଆକୁ ମାନେ ଭାଷାରେ ପ୍ରକାଶ କରିହେବନି। ବହୁତ ଖୁସି। ଏଇଭଳି କିଛି ପ୍ରୋଗ୍ରାମ କରାଗଲେ ଆମ ଶିକ୍ଷକ ସମାଜରେ ଯେଉଁ ସମ୍ମାନ ତାଙ୍କର ଟିକେ କମିଯାଉଛି, ସେ ସମ୍ମାନ ହୁଏତ ଟିକେ ବଢ଼ିବ, ଯେଉଁଟାକି ଶିକ୍ଷକ ଗର୍ବିତ ମନେ କରିବ ଯେ ମୋତେ ଏଭଳି ସମ୍ମାନ ଦିଆଯାଉଛି। ଆ ଦ୍ୱାରା ଅଧିକରୁ ଅଧିକ କାମ କରିବାକୁ ସେ ଉତ୍ସାହିତ ହେବ। ମୁଁ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିକି ଏବଂ ସକାଳକୁ ଯେ ଏଭଳି ଗୋଟେ ପ୍ରୟାସ କରିଛନ୍ତି। ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ। ଆମେ ସେଥିପାଇଁ ଅନେକ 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 ଖୁସି। ନା, ଜୁରି ମେମ୍ବରମାନଙ୍କର ଯାହା ବିଚାର ମୁଁ ଦେଖିଲି, ବିଚାର ପୁରା କୌଣସି ଗୁଣରେ ତା ଦେହରେ କେଉଁଠି କମ୍ ନାହିଁ। ମୁଁ ମୋ କ୍ଷେତ୍ରରେ ଦେଖିଛି, ମୁଁ ତୃତୀୟ ହେଇଥିଲେ ମଧ୍ୟ ମୁଁ ଭାବୁଛି ନେ ମୋ ସ୍ଥିତି ବୋଧେ ଠିକ୍ ଅଛି। କାହିଁକି ନା ଅନ୍ୟମାନଙ୍କ ତୁଳନାରେ ମୁଁ ନିଜକୁ ଦେଖିଛି, ଜୁରି ମେମ୍ବର କୌଣସି ତା ଦେହରେ କିଛି ବାଛ ବିଚାର କରିନାହାନ୍ତି। ମୁଁ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେଉଛି, ପାଠ ସବୁ ମୁଁ ସବୁବେଳେ ସବୁ କ୍ଷେତ୍ରରେ କହିଛି, ସବୁ ପିଲା ଭଲ ପାଠ ପଢ଼ିବେ ନାହିଁ, କିନ୍ତୁ ସବୁ ପିଲା ମୋର ସଂସ୍କାରୀ ହେବା ଦରକାର, ସଂସ୍କାର ଶିଖିବା ଦରକାର, ଗୁରୁଜନଙ୍କୁ ଭକ୍ତି କରିବା, ଦେଶପ୍ରୀତି, ଏ ସବୁ ଜିନିଷ ମୁଁ ସବୁବେଳେ ମୋ ପିଲାଙ୍କୁ କହେ, ମୋ ପିଲା ତୁମେ ଭଲ ପାଠ ପଢ଼, ଯଦି ପାଠ ସମସ୍ତ ନହେଲେ ବି ସଂସ୍କାର ଭଲ ଶିଖିଥାଅ, ଯାହାଦ୍ୱାରା କି ସମାଜରେ ଆମେ ଟିକେ ଠିଆ ହେଇପାରିବା, ଅନ୍ୟମାନଙ୍କ ସହିତ ଭଲ କଥାବାର୍ତ୍ତା ଟିକେ ହେଇପାରିବା।